ଲର୍ଡ। ମୁଁ ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଜି ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଉ ଯେତେ ବି ମୋର ସବସ୍କ୍ରାଇବର, ଯେତେ ବି ମୋର ଭିଉଅର୍ସମାନଙ୍କୁ ଆଜି ପ୍ରକୃତ ବିଷୟ ମୁଁ ଆପଣମାନଙ୍କୁ ଜଣାଇବି, ଯାହାଫଳରେ ଆପଣମାନେ ଆପଣଙ୍କ ଜୀବନରେ ସଫଳତାକୁ ପାଇପାରିବେ। ପ୍ରଭୁଠାରୁ କି ପ୍ରକାର ଆପଣମାନେ ସଫଳତାକୁ ପାଇପାରିବେ, ଆପଣମାନେ କି ପ୍ରକାର ଆପଣଙ୍କ ଲକ୍ଷ୍ୟରେ ଯିବା ନିମନ୍ତେ, ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଆପଣମାନେ କି ପ୍ରକାର ଯାଇପାରିବେ ଲକ୍ଷ୍ୟ ସ୍ଥାନକୁ। ତ ଏହି ଭିଡ଼ିଓ ଆପଣମାନଙ୍କୁ ଏକ ନୂତନ ଉଦ୍ଦୀପନା ଦେବ, ନୂତନ ନୂଆ ଭରସା ଦେବ ଆଉ ନୂତନ ଆପଣମାନଙ୍କ ଜୀବନରେ ଏକ ଆଗକୁ ବଢ଼ିବା ନିମନ୍ତେ ଏକ ବଳ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ପାଇପାରିବେ। ଏହା ହିଁ ମୋର ବିଶ୍ୱାସ ଅଟେ। ଆଉ ଅଧିକ ଆଜିକାଲି ଜଗତର ଅଧିକରୁ ଅଧିକ ଲୋକମାନେ ଗୋଟେ ବିଷୟକୁ ଚେଷ୍ଟା କରନ୍ତି। ଯଦି ଜଣେ କିଛି ବିଜନେସ୍ କରିବାକୁ ଚେଷ୍ଟା କରୁଛି, ଆଉ ବିଜନେସ୍ କରୁ କରୁ ସେ ଯଦି କ'ଣ କରେ ନା ଲସ୍ ପଡ଼ିଯାଏ, ଲସ୍ ପଡ଼ିବା ଦ୍ୱାରା ସେ ଆଉ ସେ ବିଜନେସ୍କୁ ଛାଡ଼ିଦିଏ। ଏହି ପ୍ରକାର ଆହୁରି ଦୁସରା ଧନ୍ଦା କରିବ, କିନ୍ତୁ ସେ ଆର୍ଥିକ ସ୍ଥିତିରେ ଦୁର୍ବଳତା, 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 ଅନେକ ସମସ୍ୟାରେ ବାହାରିବାକୁ ଚେଷ୍ଟା କରୁଥିବା କିନ୍ତୁ ବାହାରି ପାରୁନାହାନ୍ତି। ଅନେକ ପ୍ରକାର ଏକ ଉତ୍ତମ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ସକ୍ସେସ୍ ହେଇପାରୁନାହାନ୍ତି। ମାନେ ନିଜର ଜୀବନକୁ ଏକ ପରିବର୍ତ୍ତନ କରିବା ନିମନ୍ତେ ଚାହୁଁଅଛନ୍ତି, କିନ୍ତୁ ଚାହିଁଲେ ମଧ୍ୟ ସେମାନେ କରିପାରୁନାହାନ୍ତି। କିନ୍ତୁ ପ୍ରଭୁଠାରେ ଯଦି ଆପଣମାନେ ଭରସା କରି ବାର ବାର ବାରମ୍ବାର ଯଦି ମାଗିବେ, ତ ନିଶ୍ଚୟ ପ୍ରଭୁ ଶୁଣିବେ। ଆଉ ଆଜି ଗୋଟେ ଉଦାହରଣ ସ୍ୱରୂପ ଆମେ ସେ ବିଷୟକୁ ଦେଖିବା। ବାଇବେଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଏକ ଉଦାହରଣ ଦେଇକି ଶିକ୍ଷା ଦେଉଥିଲେ। ସେହି ଦୃଷ୍ଟାନ୍ତ, ସେହି ଉଦାହରଣ ଆମ୍ଭେମାନେ ମଧ୍ୟ ଦେଖିବା। ଆଉ ଲୂକ ଲିଖିତ ସୁସମାଚାର ତାର 18 ଅଧ୍ୟାୟରେ ଗୋଟେ ବିଷୟ ଲେଖାଯାଇଛି। ଆଉ ସେହି 18 ଅଧ୍ୟାୟ ପ୍ରଥମରୁ ଆପଣମାନେ ଯଦି 7 ପର୍ଯ୍ୟନ୍ତ ପଢ଼ିବେ, 7ରୁ 8 ପର୍ଯ୍ୟନ୍ତ ପଢ଼ିବେ, ତାହେଲେ ସେହି କାହାଣୀ, ସେହି ଦୃଷ୍ଟାନ୍ତ ଆପଣମାନେ ମଧ୍ୟ ବାଇବେଲରେ ପାଇପାରିବେ। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ ପ୍ରଥମରୁ 8 ପଦ ପର୍ଯ୍ୟନ୍ତ ଆପଣମାନେ ଧ୍ୟାନ କରିବେ। ଆଉ ମୁଁ ଏହାକୁ ପଢ଼ିବି ନାହିଁ, କାରଣ ପଢ଼ିଲେ ଭିଡ଼ିଓ ଲମ୍ବା ହେଇଯିବ, ସେଥି ନିମନ୍ତେ ମୁଁ ଏହାକୁ ପାଠ କରିବି ନାହିଁ। କେବଳ ମୁଁ ତାହା ବିଷୟକୁ ମୁଁ ଆପଣମାନଙ୍କୁ ବତେଇବି। ଆଉ ସେହି ଗୋଟିଏ ନଗରରେ ଆଉ ଗୋଟେ ବିଧବା ଥିଲା, ଆଉ ତା ପ୍ରତି କିଛି ଅନ୍ୟାୟ ହେଉଥିଲା। ଆଉ ସେହି ବିଧବା ଆଉ ସେହି ଅଞ୍ଚଳରେ ଏକ ବିଚାରକର୍ତ୍ତା, ମାନେ ଗୋଟେ ଗ୍ରାମ ଅଛି, ତାହେଲେ ସେଠାର ଜଣେ ମୁଖ୍ୟ ବ୍ୟକ୍ତି ଥାଆନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେହି ପ୍ରକାର ରୀତିରେ ସେହି ଅଞ୍ଚଳରେ ମଧ୍ୟ ଜଣେ ବିଚାରକର୍ତ୍ତା, ଜଜେସ୍ ଥିଲେ, ଯିଏକି ବିଚାର କରୁଥିଲେ, ଭଲ କ'ଣ ମନ୍ଦ କ'ଣ ନ୍ୟାୟ ଦେବାର ଲୋକ ଥିଲେ। ଆଉ ସେହି ଲୋକ ଆଉ ତା ବାସଭବନରେ ଥିଲେ, ତାଙ୍କର ବିଚାର କରିବା କାର୍ଯ୍ୟ ତାଙ୍କର ଅଟେ। କିନ୍ତୁ ସେହି ବିଧବା ସ୍ତ୍ରୀ ନିକଟକୁ ଅନେକ ଅନ୍ୟାୟ ଅତ୍ୟାଚାର ହେଉଥିଲା ସେହି ଦିନମାନଙ୍କରେ। ଆଉ ସେହି ବିଧବା ସ୍ତ୍ରୀ ବହୁତ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଥିଲା, ସେ ନ୍ୟାୟ ପାଇବାକୁ ଚେଷ୍ଟା କରୁଥିଲା। ଆଉ ସେହି ବିଧବା ସ୍ତ୍ରୀ ଦିନେ କ'ଣ କଲା ନା, ସେହି ବିଚାରକର୍ତ୍ତା ନିକଟକୁ ଗଲା, ସେଇ ଗ୍ରାମର ମୁଖିଆ ନିକଟକୁ ଗଲା। ଆଉ ସେ କହିଲା, ଆଜ୍ଞା, ମୋ ସାଙ୍ଗରେ ଏ ପ୍ରକାର ଅତ୍ୟାଚାର ହେଉଛି, ଏମିତି ଲୋକମାନେ ମୋତେ ଅତ୍ୟାଚାର କରୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଏ ପ୍ରକାର ମୋର ସମସ୍ତ ବିଷୟକୁ ସେମାନେ ମୋ ଠାରୁ ମାନେ ହରଣ କରି ନେଉଛନ୍ତି। ଏ ପ୍ରକାର ସେ ବିଚାରକର୍ତ୍ତାକୁ ସେ କହୁଥିଲା। ଏଠାରେ ପୁରା ସବୁ ବିଷୟ ଲେଖାଯାଇଛି, ଆପଣମାନେ ପଢ଼ିବେ। ଆଉ ସେହି ଅନ୍ୟାୟ ଯେତେବେଳେ ତା ଜୀବନରେ ହେଉଥିଲା, ମୋର ପ୍ରିୟ ଭାଇ ଭଉଣୀ, ସେହି ସ୍ଥାନରୁ ସେହି ବିଚାରକର୍ତ୍ତାକୁ ଯେତେବେଳେ କହିଲା, ଆଉ ସେଇ ବିଚାରକର୍ତ୍ତା ତା ପ୍ରତି ଦୃଷ୍ଟି ଦେଲେ ନାହିଁ, ତା ପ୍ରତି ଧ୍ୟାନ ମଧ୍ୟ ଦେଲେ ନାହିଁ। ତ ପୁନର୍ବାର ଆର ଦିନ ସେ ଗଲା, ଆଉ ମୋର ବିଚାର କରନ୍ତୁ ଆଜ୍ଞା, ମୋ ଏମିତି ହେଉଛି, ସେମିତି ହେଉଛି, ମୋ ପ୍ରତି ଏତିକି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି ମୋ ପ୍ରତି, ମୋତେ କିଛି ନ୍ୟାୟ ଦିଅନ୍ତୁ, ଲୋକମାନଙ୍କ ସମାଜରେ ମୁଁ ଯେମିତି ଚାଲିପାରିବି। ଆଉ ଏ ପ୍ରକାର ସେ ପୁଣି ଥରେ ଗଲା ଆଉ କହିଲା। କିନ୍ତୁ ସେହି ସମୟରେ ମଧ୍ୟ ଆଉ ସେହି ବିଚାରକର୍ତ୍ତା ତାକୁ, ସେଇ ମୁଖିଆ ବ୍ୟକ୍ତି ସେହି ବିଧବା ସ୍ତ୍ରୀକୁ ସେ ନ୍ୟାୟ ଦେଲେ ନାହିଁ, ତାଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ। କିନ୍ତୁ କ'ଣ କଲା ନା, ସେ ହାର ମାନିଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ବିଧବା ସ୍ତ୍ରୀ ଆଉ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ହାର ମାନିଲା ନାହିଁ। ଆଉ ପୁନର୍ବାର ପୁନର୍ବାର ସେଇ ପ୍ରକାର 2ରୁ 4 ଥର, 5 ଥର, 6 ଥର, 7 ଥର, 8 ଥର, 10 ଥର, ଏ ପ୍ରକାର ବହୁତ ଥର ସେ ବିଚାରକର୍ତ୍ତା ସେ ଗ୍ରାମର ମୁଖ୍ୟ ନିକଟକୁ ଗଲା। କିନ୍ତୁ ଶେଷରେ କ'ଣ ହେଲା? ସେଇ ଗ୍ରାମ ଏ ବିଧବା ସ୍ତ୍ରୀଟା ମୋତେ ହଇରାଣ କଲା, ଆଜି ତାର ନ୍ୟାୟ କରିବା ବୋଲି କହିଲା ଆଉ ସେ ତାକୁ ନ୍ୟାୟ ଦେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏହି ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଅନେକ ହତାଶରେ ପଡ଼ିଯାଉ, ଆପଣମାନେ ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ଆପଣମାନେ ଭାଙ୍ଗି ପଡ଼ୁଅଛନ୍ତି। ଆପଣମାନଙ୍କ ଧୈର୍ଯ୍ୟ ନାହିଁ ଆଜିକାଲି ଜୀବନରେ। ଆଜି ଆପଣମାନଙ୍କ ମୋ ଜୀବନରେ ଏକ ଅପେକ୍ଷାର ଧୈର୍ଯ୍ୟ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ନ୍ୟାୟ ପାଇବାର ଧୈର୍ଯ୍ୟ ନାହିଁ। ଓ ମୁଁ କହିବାକୁ ଚାହେଁ, ଆଜି ଆମ୍ଭେମାନେ ଅନେକ କାର୍ଯ୍ୟ କରୁଛୁ, ସକ୍ସେସ୍ ପାଇପାରୁନାହୁଁ। ଥରେ କଲା, ଦୁଇଥର କଲା, ସକ୍ସେସ୍ ଯଦି ନାହିଁ ତାହେଲେ ଆମେ ଭାଙ୍ଗି ପଡ଼ିଯାଉ, ମୋ ଦ୍ୱାରା ତାହା ହେବ ନାହିଁ, ଆମେ ପଛକୁ ଚାଲିଯାଉ। ମୋର ପ୍ରିୟ ଭାଇ ଭଉଣୀ, ଆମେମାନେ କିଛି ବିଜନେସ୍ ଯଦି କରୁଛୁ, ଥରେ ଲସ୍ ହେଲା, ଦୁଇଥର ଲସ୍ ହେଲା, ତିନି ଥର ଲସ୍ ହେବା ଉତ୍ତର ଆମେ କ'ଣ, ମୋ ଦ୍ୱାରା ହେବ ନାହିଁ। କିନ୍ତୁ ମୁଁ ପ୍ରତ୍ୟେକଙ୍କୁ ଆଉ ମୁଁ ନିଜେ ମଧ୍ୟ, ଆମେ ସମସ୍ତେ ପ୍ରତ୍ୟେକ ଭାଙ୍ଗି ପଡ଼ିବା ନାହିଁ। ଆଜି ଦିନରେ ଆମେମାନେ କେବେ ମଧ୍ୟ ପଛ ଘୁଞ୍ଚା ଦେବା ନାହିଁ। ନହେଲା कोई बात नहीं, और एक बार, और एक बार, ଏମିତି ଆଗକୁ ଚେଷ୍ଟା କରିବା। ଆମର କାର୍ଯ୍ୟ ହେଲା ଚେଷ୍ଟା କରିବା, ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆପଣ ପଛକୁ ଘୁଞ୍ଚି ଯାଉଛନ୍ତି ଆପଣଙ୍କ ଲକ୍ଷ୍ୟରେ, ତାହେଲେ ମୁଁ ଆପଣମାନଙ୍କୁ ପୁନର୍ବାର କହିବାକୁ ଚାହେଁ, ଆପଣଙ୍କ ଲକ୍ଷ୍ୟକୁ ଯଦି ଆପଣ ହାସଲ କରିବାକୁ ହେଲେ କଦାପି ଆପଣମାନେ ହାର ମାନିବେ ନାହିଁ। ବାରମ୍ବାର ଆପଣମାନେ ଚେଷ୍ଟା କରିବେ। ମୋର ପ୍ରିୟ ଭାଇ ଭଉଣୀ, ସେଇଦିନ ସେ ବିଧବା ସ୍ତ୍ରୀ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ବିଚାରକର୍ତ୍ତା, ସେ ଗ୍ରାମର ମୁଖ୍ୟ ଲୋକଙ୍କ ନିକଟକୁ ବାର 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 ସେ ଟର୍ଚର କଲା। ଟର୍ଚର କରିବା ଅର୍ଥ ଝଗଡ଼ା ଲାଗିଲା ନାହିଁ, ପ୍ରେମର ସହିତ ବାରମ୍ବାର ବାରମ୍ବାର ତା ସହିତ ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ, ଏ ପ୍ରକାର କହିଲା। ମୋର ଉଦ୍ଦେଶ୍ୟ ତା ହେଲା, ମୁଁ ଏଇ ଭିଡ଼ିଓର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଯେତେ ସମୟରେ ବି ଆପଣମାନେ ଭାଙ୍ଗି ପଡ଼ନ୍ତି, ପଛ ଘୁଞ୍ଚା ଦେବେ ନାହିଁ। ମୋର ପ୍ରିୟ ଭାଇମାନେ, ଆପଣଙ୍କ ଲକ୍ଷ୍ୟକୁ ନ ପାଇବା ପର୍ଯ୍ୟନ୍ତ ଆପଣମାନେ କେବେ ହେଲେ ବି ପଛ ଘୁଞ୍ଚା ଦେବେ ନାହିଁ। ଆଜି ଆମେ କ'ଣ କରୁଅଛୁ? ଆମେମାନେ ପ୍ରଭୁରେ ଭରସା ରଖୁନାହୁଁ। ପ୍ରଭୁ ଏହା କରିବେ, ମୋର କାର୍ଯ୍ୟ ମୁଁ କରିବି, ଏହା ଆମେ ଭାବୁଛୁ। ସେଇ ପ୍ରକାର ରୀତିରେ ପ୍ରଥମେ ଆମେ ଭାଙ୍ଗି ପଡ଼ିବା ନାହିଁ, ପ୍ରଭୁଠାରେ ଆମେ ଭରସା ରଖିବାର ଅଛି। ଦ୍ୱିତୀୟରେ କ'ଣ କରିବାର ଅଛି ନା, ଏଠାରେ ଲେଖାଯାଏ ତାର 7 ଅଧ୍ୟାୟରେ, ସେହି ବିଚାରକର୍ତ୍ତା ନିକଟକୁ ସେ ସ୍ତ୍ରୀ ଯାଉଥିଲା। ଆଉ ସେଇ 7 ଅଧ୍ୟାୟରେ ଲେଖାଯାଏ, ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଅଛନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟ ପ୍ରତିକାର କରିବେ ନାହିଁ? ଆପଣ ଯଦି ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଥରେ ପ୍ରାର୍ଥନା କଲେ ହେଲା ନାହିଁ। କିଛି ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଥରେ ପ୍ରାର୍ଥନା କରିଲେ ସକ୍ସେସ୍ ହେଲା ନାହିଁ, ଦୁଇଥର ପ୍ରାର୍ଥନା କଲେ ସକ୍ସେସ୍, କିନ୍ତୁ ଦୁଇ ତିନି ଥର ପ୍ରାର୍ଥନା କଲେ ସକ୍ସେସ୍ ନହେଲା, ତା ସେହି ବିଷୟରେ ଆମେ ପ୍ରାର୍ଥନା କରିନଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ବିଧବା କେତେ ଥର ପ୍ରାର୍ଥନା କରିଥିଲା ଯେ ପର୍ଯ୍ୟନ୍ତ ସେ ନ୍ୟାୟ ପାଇନଥିଲା? ଆଜି ଆମମାନଙ୍କ ସମସ୍ୟାରେ ଆମେମାନେ ନ୍ୟାୟ ପାଇବା, ଆମେମାନେ ଯଦି ଛୁଟକାରା ପାଇବାର ଅଛି, ଆମେ ସୁସ୍ଥତା ପାଇବାର ଅଛି, ଆମମାନଙ୍କ ଯଦି ସମସ୍ତ ଅସୁବିଧାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ପ୍ରଭୁଠାରେ ଲଢ଼ିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମାଗୋ ତ ଦିଆଯାଏଗା, ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି। ତ ଆମେମାନେ ମାଗିବାର ଅଛି ଆଜି ଦିନରେ। ଯେ ପର୍ଯ୍ୟନ୍ତ ଆମେ ସେ ବିଷୟକୁ ନ ପାଇଅଛୁ, ପ୍ରଭୁଙ୍କଠାରେ ଆମେ ଯଦି ମାଗିବା, କ'ଣ ପ୍ରଭୁ ଦେବେ ନାହିଁ? ନିଶ୍ଚୟ ଦେବେ, କିନ୍ତୁ ଆମେମାନେ ମାଗୁନାହୁଁ। ଆଜି ଥରେ ପ୍ରାର୍ଥନା କଲା, ସକ୍ସେସ୍ ହେଲା ନାହିଁ, ଦୁଇଥର ପ୍ରାର୍ଥନା କଲା, ସକ୍ସେସ୍ ହେଲା ନାହିଁ, ତ ଆମେ ପଛ ଘୁଞ୍ଚା ଦେଇଥାଉ। ମୋର ପ୍ରିୟ ଭାଇ, ପଛ ଘୁଞ୍ଚା ଦେବେ ନାହିଁ, ପ୍ରଭୁ ଦେବେ, କିନ୍ତୁ ଆମେ ଧୈର୍ଯ୍ୟର ସହିତ ଆମେ ଲଢ଼ିକି ପ୍ରଭୁଙ୍କଠାରୁ ଆମେ ବାର ବାର ବାରମ୍ବାର ମାଗିବା ଦ୍ୱାରା ପ୍ରଭୁ ନିଶ୍ଚିନ୍ତ ଦିନେ ନା ଦିନେ ଆମ ପ୍ରାର୍ଥନାର ଉତ୍ତର ଦେଇଥାନ୍ତି। କିନ୍ତୁ ଆମେ ପଛ ଘୁଞ୍ଚା ଦେବା ନାହିଁ। ଆମେ ସକ୍ସେସ୍ ହେଲା ନାହିଁ, ପଛ ଘୁଞ୍ଚା ଦେଇଦେଲେ ସମସ୍ତ ପରିଶ୍ରମର ଫଳ ବେକାର ହେଇଯିବ। ମୋର ପ୍ରିୟ ଭାଇ ଭଉଣୀ, ଆପଣମାନେ, ମୁଁ, ଆମେ ପ୍ରତ୍ୟେକ ମିଶି ପ୍ରଭୁଠାରେ ଆମେ ପ୍ରାର୍ଥନା କରୁ ବାର ବାର ବାରମ୍ବାର। ଯେଉଁ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରୁ, ସେଇ ବିଷୟ ଆମେ ନ ପାଇବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ପ୍ରଭୁଠାରେ ଲାଗି ରହିବାର ଅଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ବତେଇବେ। ଆହୁରି ଭିଡ଼ିଓର ଉଦ୍ଦେଶ୍ୟ ମୁଁ କହିବାକୁ ଚାହୁଁଅଛି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୋର ପ୍ରିୟ ଭାଇ ଭଉଣୀ, ସେଥି ନିମନ୍ତେ ଭିଡ଼ିଓକୁ ଏତିକିରେ ରଖୁଅଛି। ଆଉ ଯେଉଁମାନେ ଯଦି ପଛ ଘୁଞ୍ଚା ଦେଇଅଛନ୍ତି, ତାହେଲେ ଆପଣମାନେ ପ୍ରଭୁଠାରେ ରହନ୍ତୁ, ଭରସା କରନ୍ତୁ।
ଆଉ ବାର ବାର ପ୍ରଭୁଠାରେ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କ କାର୍ଯ୍ୟରେ ବାରମ୍ବାର ଆପଣମାନେ ପରିଶ୍ରମ କରନ୍ତୁ ଆଉ ହାର ମାନନ୍ତୁ ନାହିଁ, ପଛଘୁଞ୍ଚା ଦିଅନ୍ତୁ ନାହିଁ। ତାହା ହିଁ ଏ ଭିଡ଼ିଓର ଉଦ୍ଦେଶ୍ୟ। ପ୍ରେଜ୍ ଲର୍ଡ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। ଆଉ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯେଉଁମାନେ ନିରାଶରେ ଅଛନ୍ତି, ଯେଉଁମାନେ ତାଙ୍କର ଲକ୍ଷ୍ୟରୁ ପଛଘୁଞ୍ଚା ଦେଇଛୁ, ସେମାନେ ପୁନର୍ବାର ତାଙ୍କ ଲକ୍ଷ୍ୟରେ ଛିଡ଼ା ହେଇପାରିବେ। ଏଥି ନିମନ୍ତେ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ପ୍ରେଜ୍ ଲର୍ଡ।